ସମୟ ପୂର୍ବରୁ ବରଗଡ଼ ଏସ୍ପି ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଭିତରକୁ ମଧ୍ୟ ଯାଇଥିଲେ ଏବଂ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ 4ଟି ମୃତଦେହ ମଧ୍ୟରୁ 2ଟି ମୃତଦେହ ଉପର ତାଲାରେ ଅଛି ଏବଂ ଆଉ 2ଟି ତଳ ମହଲାରେ ଅଛି। ଇଏ ହେଉଛି ଆପଣ ଦେଖନ୍ତୁ ଏ ଘର ଦୃଶ୍ୟ। ଉପର ମହଲାରେ ମା ଏବଂ ଝିଅଙ୍କର ମୃତଦେହ ଅଛି ଏବଂ ତଳ ମହଲାରେ ବାପା ଏବଂ ପୁଅଙ୍କର ମୃତଦେହ ଅଛି ଏବଂ ପୁଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଅଛି ଏବଂ ମୃତଦେହ ପାଖରେ ମଧ୍ୟ ରକ୍ତ ପଡ଼ିଛି। ତେଣୁ ଏଥିରୁ ପାରିପାର୍ଶ୍ୱିକ ପରିସ୍ଥିତିର ଅନୁମାନ କରାଯାଉଛି ସମ୍ଭବତଃ ଏବଂ ଅନ୍ୟ 3 ଜଣଙ୍କୁ ହତ୍ୟା କରିକି ପୁଅ ହୁଏତ ଆତ୍ମହତ୍ୟା କରିଥାଇପାରେ। ପୋଲିସ ପକ୍ଷରୁ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। କିଛି ସମୟ ପୂର୍ବରୁ ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛନ୍ତି, କିନ୍ତୁ ଘଟଣା ସମ୍ପର୍କରେ କୌଣସି ଲୋକ କିଛି କହିପାରୁନାହାନ୍ତି, ଯେହେତୁ କବାଟଟି ବନ୍ଦ ରହିଥିଲା ଏବଂ ବଡି ପୁରା ଡିକମ୍ପୋଜ ହେଇଛି। ତେବେ ଏ ସମ୍ପର୍କରେ ମୁଁ ଅଧିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମର ଯେ ବରଗଡ଼ ପ୍ରତିନିଧି ରହିଛନ୍ତି ଦୀପକ ଶର୍ମା, ସେ ଗତକାଲିଠାରୁ ମଧ୍ୟ ଏଠିକି ଆସିଥିଲେ ଏବଂ ଆଜି ସକାଳୁ ମଧ୍ୟ ରହିଛନ୍ତି, ପୁରା ତମାମ ଘଟଣା ଉପରେ ନଜର ରଖିଛନ୍ତି। ଦେବୁ, ଯେତେବେଳେ ଆସିଲେ ଏଠି ପ୍ରକୃତରେ ଗାଁ ଭିତରେ ଘର ଅଛି, କିନ୍ତୁ ଡେଡ୍ ବଡି ଯାହା ଏସ୍ପି କହୁଛନ୍ତି ଡିକମ୍ପୋଜ ହେଇସାରିଛି, ଗନ୍ଧ ମଧ୍ୟ ଆସୁଛି, କିନ୍ତୁ ପାଖ ଲୋକ ପଡ଼ୋଶୀ କେମିତି ଜାଣିପାରିଲେନି, କ'ଣ ଏମାନେ କହୁଛନ୍ତି?
ଯାହା ସୂଚନା ରହିଛି, ପାଖ ଲୋକମାନେ 2-3 ଦିନ ହେଲାଣି ତାକୁ ଦେଖିପାରୁନଥିଲେ ଏବଂ ଯାହା ବନ୍ଦ ଥିଲା କୋଠରୀ, ତ ସେମାନେ ତାଙ୍କ ଯେଉଁ ପରିବାରିକ ସମ୍ପର୍କୀୟ ଲୋକଙ୍କୁ ସୂଚନା ଦେଇଥିଲେ। କିଛି ଜଣା ପଡ଼ିଲା ପରେ କାଲି ଦୁର୍ଗନ୍ଧ ହେଇଥିଲା ସନ୍ଧ୍ୟାରେ ଏବଂ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ଖୋଲାଯାଇଥିଲା ଏବଂ ଯାହା ସୂଚନା ରହିଛି ଯେ ସେମାନେ ଦେଖିଲା ପରେ ଜଣାପଡ଼ିଲା ଯେ କ'ଣ ହେଇଛି ଘଟଣା ଏବଂ ତାଙ୍କର ଭିତରେ କ'ଣ କେମିତି ହେଇଛି। କିନ୍ତୁ ଏବେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ପହଞ୍ଚିଛି, ଯେଉଁ ତଦନ୍ତ କରୁଛନ୍ତି, ଏସ୍ପି ନିଜେ ଆସିଛନ୍ତି। କାଲି ଯେତେବେଳେ ଦୁର୍ଗନ୍ଧ ଆସିଲା ପରେ ହିଁ ପାଖ ପାଖ ଲୋକମାନେ ଜାଣିପାରିଲେ, ସେମାନେ ସୂଚନା ଦେଲେ ଏବଂ କାଲି ସନ୍ଧ୍ୟାରେ ଏହି ଘଟଣାଟା ଜଣାପଡ଼ିଛି, ଏମିତି ଆତ୍ମହତ୍ୟା ହେଇଛି କି ହତ୍ୟା ହେଇଛି। କିନ୍ତୁ ଆଜି ସକାଳେ ଏସ୍ପିଙ୍କ ସୂଚନା ପରେ ହତ୍ୟା ମାମଲା ରୁଜୁ କରାଯାଇଛି। ସଞ୍ଜୟ।
ଆପଣ ଦେଖନ୍ତୁ ଏଠି ମଧ୍ୟ କେତେ କ୍ରାଉଡ୍ ରହିଛି, ପୋଲିସ ସେଠିକି ଆସିବାକୁ ଦଉନାହିଁ। ଇଏ ଘର ରହିଛି, ଘର ଭିତରେ ମଧ୍ୟ ପୋଲିସ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ଏବଂ ଅନ୍ୟପଟେ ଗାଁ ଲୋକମାନେ ମଧ୍ୟ ଏଠି ରହିଛନ୍ତି। କିନ୍ତୁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତରେ ଆପଣ ଦେଖନ୍ତୁ ଘରକୁ ଲାଗିକି ଆଉ ଗୋଟେ ଘର ରହିଛି, ପୁରା ଲଗାଲଗି ହେଇକି ଆଉ ଗୋଟେ ଘର ରହିଛି ଏବଂ ସାମ୍ନାରେ ମଧ୍ୟ ଅନ୍ୟ ଘର ଅଛି, କିନ୍ତୁ ପାଖ ପଡ଼ୋଶୀ କିପରି ଜାଣିପାରିଲେନି ବଡି ଅଲରେଡି ଡିକମ୍ପୋଜ ହେଲି କି ଦୁର୍ଗନ୍ଧ ବାହାରିଲା, କିନ୍ତୁ ସେ ପର୍ଯ୍ୟନ୍ତ ଜାଣିପାରିନଥିଲେ। ଯଦିଓ କୁହାଯାଉଛି ଯେ ଗାଁରେ କାଳୀ ପୂଜା ହେଉଥିଲା, ସେଥିପାଇଁ ଲୋକମାନେ ଜାଣିପାରୁନଥିଲେ। ପାଖ ଘର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଏଠି ଯୋଉ ଘର ଅଛି, ଆପଣ ଦେଖନ୍ତୁ ପୁରା ଲାଗି ଲାଗି ଘର ଅଛି, କିନ୍ତୁ ମୃତଦେହ 4ଟି ଭିତରେ ରହିଛି, କିନ୍ତୁ ପାଖ ପଡ଼ୋଶୀ କିଏ ଜାଣିପାରୁନଥିଲେ। ତଥାପି ପଡ଼ୋଶୀମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଆପଣମାନେ କେବେ ଜାଣିଲେ ଘଟଣା, ଦୁର୍ଗନ୍ଧ କେବେ
ଦୁର୍ଗନ୍ଧ କାଲି ଜାଣିଲୁ ଆମେ।
ଜଣାପଡ଼ିଲେ?
ହଁ, କାଲି ଜାଣିଲୁ। ଗାଁ ଲୋକକୁ ଡାକଲୁ।
ଆଚ୍ଛା,
ଗାଁ ଲୋକ ତାର ଥାନାକୁ ଡାକଲେ।
ହଁ ହଁ
ଥାନାବାଲା ଆସିକରି ସେ ତାଲା ଖୋଲିଲେ।
ହଁ ହଁ
ତାଲା ଖୋଲିକରି ଭିତରେ ଦେଖିଲୁ ଯେ ଗୋଟେ ପୁଅ ଝୁଲୁଛି, ତା ବାପା ବାଟେ ପଡ଼ିଛି, ମା ଝିଅ ଦୁଇଟା ଉପରେ ପଡ଼ିଛନ୍।
ହଁ। ଆଚ୍ଛା, କ'ଣ ଜଣାପଡୁଛି ଇଏ?
କିଛି ମୁଁ ଜାଣି ନାଇଁ ପାରବାର ଆଜ୍ଞା।
ଆଚ୍ଛା, କିନ୍ତୁ କିଛି ରାତିରେ କିଛି ଶବ୍ଦ ଆପଣ ଶୁଣିଥିଲେ କି?
କିଛି ଶୁନି ନାହିଁ। ସିଆଡ଼ୁ କିଛି ଶବ୍ଦ ନାଇଁ ଆସେ ଆଜ୍ଞା ଇଆଡ଼କି।
କିଛି ନାହିଁ ଶବ୍ଦ ଅଛି।
ନାଇଁ।
ଆଚ୍ଛା, କିନ୍ତୁ ଗନ୍ଧ ହେଲା ପରେ ଆପଣ ମାନେ ପ୍ରକୃତ କାଲି ଜଣାପଡ଼ିଲା ନା ପୂର୍ବରୁ ଗନ୍ଧ?
ନାଇଁ, କାଲି ଜଣା ପଡ଼ିଛି ବେଶୀ।
ଆଚ୍ଛା, କାଲି ଜଣାପଡ଼ିଲା।
ହଁ, କାଲି ଜଣା ପଡ଼ିଲା।
ଆଚ୍ଛା, ପ୍ରକୃତରେ ଗାଁରେ ଯୋଉ କାଳୀ ପୂଜା ଚାଲିଛି ସେଥିପାଇଁ ବ୍ୟସ୍ତତା ଭିତରେ ସମସ୍ତେ ରହିଲେ, ସେଥିପାଇଁ।
ହଁ।
ସେସଦେଵ ମେହେର ଯିଏ ପରିବାର ମୁଖ୍ୟ ଯିଏ, ସେ କ'ଣ ଦୁଇଟି ବିବାହ କରିଛନ୍ତି କୁହାଯାଉଛି?
ହଁ, କରିଥିଲେ।
ଆଚ୍ଛା, ତାଙ୍କ ପ୍ରଥମ ସ୍ତ୍ରୀଙ୍କର ଦେହାନ୍ତ ହେଇଛି।
ହେଇଛି।
ଆଚ୍ଛା, ଏ ଦ୍ୱିତୀୟ ପତ୍ନୀ ଯେ ଖିରେଶ୍ଵରୀ ମେହେର, ତାଙ୍କ ଦ୍ୱିତୀୟ ପତ୍ନୀ ଅରବିନ୍ଦ ମେହେର ପୁଅ ଏବଂ ଶିବାନୀ ମେହେର ଝିଅ। କିଛି ଆପଣ କିଛି ପରିବାର ଭିତରେ କୌଣସି ଗଣ୍ଡଗୋଳ ଆପଣ ଦେଖିଛନ୍ତି?
ମୁଇଁ କିଛି ନା ଦେଖି ଆଜ୍ଞା, କେବେ ବିଲ୍ ନାହିଁ।
ପାଟିତୁଣ୍ଡ ହଉଥିବାର କିଛି କ'ଣ ଘଟଣା ହେଇଥାଏ?
ନା, କିଛି ନା ଶୁନି ମୁଇଁ।
4 ଜଣଙ୍କ ମୃତ୍ୟୁ
ମୁଇଁ କିଛି ଜାଣି ନାଇଁ ପାରେ, ଆମେ କେହି ବି ଲୋକ ନାଇଁ ଜାନି।
ଜାଣିପାରିଲେନି ଆପଣମାନେ।
ହଁ।
ଆଉ କିଛି ଲୋକ ପହଞ୍ଚୁଛନ୍ତି ପ୍ରତିକ୍ରିୟା ନେବା। ଆପଣ ଏଇ ପାଖ ପଡୁଛି ନା କୋଉଠୁ ଆସୁଛନ୍ତି?
ବରପାଲିର।
ବରପାଲିର। ଆପଣ ସମ୍ପର୍କୀୟ ହେବେ ପରିବାରର?
ହଁ, ତାଙ୍କର ଶଳା ହେବି।
କାହାର ଶଳା ହେବେ? ଶେଷଦେବଙ୍କ ଶଳା ହେବେ।
ହଁ ଆଜ୍ଞା।
କିଛି ଆଗରୁ କିଛି ଆପଣ ସୁରାଗ ପାଇଥିଲେ କି?
କିଛି ଜାଣିନାହିଁ।
କିଛି ଜାଣିନାହାନ୍ତି। ଆଚ୍ଛା, ଆପଣ କେବେ ଖବର ପାଇଲେ ଘଟଣା ସମ୍ପର୍କରେ?
କାଲି ଏଇଟା ମାନେ ଫୋନ୍ କଲେ ବଡ଼ ଏଇ ଜାଗାରୁ ଏନ୍ତା ତାଲା ଦିଆହେଇଛି, ତମର ଯାଇଛନ୍ତି ବୋଲି ଆମେ ଜାଣି ଆସିନାହିଁ ବୋଲି, କଥା ବି ହେଇନାହିଁ ବୋଲି।
ଆଚ୍ଛା
ତାପରେ ତାଙ୍କୁ କହିଲେ ଆମେ ଥାନାକୁ ଯାଉଛୁ ଆରୁ ତାଲା ଫଟାବୁ ବୋଇଲେ।
ଆଚ୍ଛା, ଇଏ ଦ୍ୱିତୀୟ ବିବାହ କରିଥିଲେ ଆପଣଙ୍କ ଭଉଣୀଙ୍କୁ ସେସଦେଵ ମେହେର?
ନାଇଁ, ମୋର ପହଲା ଭଉଣୀ।
ଆଉ ଆଚ୍ଛା, ପ୍ରଥମ ଭଉଣୀଙ୍କର। ଆଚ୍ଛା, ଆଗରୁ କିଛି ପରିବାର ସେମିତି କୌଣସି ଗଣ୍ଡଗୋଳ ବା ମତାନ୍ତର ମନାନ୍ତର
ପୁରା ଗୋଟେ ମା ପୁଅ ତାର ସବେ ସବୁ ବହୁତ ବଢ଼ିଆ ଥିଲେ।
କ'ଣ କାରଣ ହେଇଥାଇପାରେ ଆପଣ ଭାବୁଛନ୍ତି, ଅନୁମାନ କରୁଛନ୍ତି, ଯେହେତୁ ଆପଣ ପରିବାର ସମ୍ପର୍କୀୟ?
କିଛି ଜଣା ପଡ଼ୁନାହିଁ କିଛି ସାର୍। ଆପଣ ତଦନ୍ତ କରୁନ୍, କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନି।
ଆଜ୍ଞା, ଆପଣ ବି ସେଇଠୁ ଆସୁଛନ୍ତି?
ନାଇଁ, ମୁଁ ଜାଣିନି କିଛି ନାହିଁ।
ଆପଣ ଜାଣିନାହାନ୍ତି? ଆପଣ ଘର ଏଇଠି କେନ?
ହଁ, ସେ ଗାଁ ସେ ବସ୍ତି ମଡ଼େ।
ଅନ୍ୟମାନେ ଯେଉଁମାନେ ଆସୁଛନ୍ତି, ଆପଣମାନେ ପ୍ରକୃତରେ ଏଇ ଗାଁର ନା ଆପଣ ସମ୍ପର୍କୀୟ ହେବେ ତାଙ୍କର?
ମୁଁ ତାଙ୍କର ଜ୍ୱାଇଁ।
ଆପଣ ଜ୍ୱାଇଁ?
ହୁଁ, କୁବେଡ଼ଗା ପାଖରେ କୁବେଡ଼ଗା ଅଛି 2 କିଲୋମିଟର ପରେ।
ଆଚ୍ଛା, ହଁ, କ'ଣ ଘଟଣା ଆପଣ କେବେ ଜାଣିଲେ ଘଟଣା?
ଆମେ କାଲି 4:30ରେ ଜାଣିଲୁ।
4:30 ଜାଣିଲେ।
ହଁ, ଆଇଥିଲୁ, ଯାତ୍ରା ଦେଖି ଆସିଥିଲୁ।
ଆଗରୁ କିଛି ଇଏ ଗୋଟେ ଦୁଃଖଦ ଘଟଣା, ଗୋଟେ ପରିବାର ସମସ୍ତଙ୍କର ମୃତ୍ୟୁ ଘଟିବା, ପ୍ରକୃତରେ କିଛି ତ ଗୋଟେ କାରଣ ଥିବ। ଏମିତି କ'ଣ ଘଟିଲା ଯେ ସମସ୍ତଙ୍କୁ
ଜାଣି ନାଇଁ ପାରିଲୁ ଆଜ୍ଞା, ଜାଣି ନାଇଁ ହେଲା।
କିଛି ଜଣା ପଡୁନି?
ନା ଆଜ୍ଞା।
ଆଚ୍ଛା, ଆଉ ଅନ୍ୟ ଯେଉଁମାନେ ଅଛନ୍ତି ଏଇ ବି ସମ୍ପର୍କୀୟ ହେବେ?
ହଁ, ତାଙ୍କ
ଆଜ୍ଞା, କ'ଣ ଲାଗିବେ ମାମୁଁ? ଟିକେ ଆଜ୍ଞା ଦୀପକ କହିବେ, ଗୋଟେ ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, କ'ଣ କହିବେ? ଏମିତି କେମିତି କ'ଣ ଏମିତି ଘଟଣା ଘଟିଲା ଯେ 4 ଜଣଙ୍କ ମୃତ୍ୟୁ ଘଟିଲା?
ସମସ୍ତେ ତ ମିଳିମିଶିକିରି ଥିଲେ, କାଁ ହେଲା କିଛି ଆମେ ବି ଭାବି ନାଇଁ ପାରବାର୍।
ଆଗରୁ କିଛି ସୁରାଗ ପାଇଥିଲେ କି ମତାନ୍ତର ମନାନ୍ତର ଗଣ୍ଡଗୋଳ କୌଣସି କାରଣକୁ ନେଇ?
ତାଙ୍କର ବହୁତ ଭଲ ଥିଲେ ସବୁବେଲେ, କେବେ ବି ଝଗଡ଼ା ହେବା କେବେ ଫୋନ୍ ଫୋନା ବି ନାଇଁ କରି।
ଆଚ୍ଛା, ତାଙ୍କର ଆର୍ଥିକ ସମସ୍ୟା କିଛି ଥିଲା?
ନାଇଁ, କିଛି ନାହିଁ, ସବୁବେଳେ କମେଇଥିଲେ, ଆରାମସେ ଖାଉଥିଲେ ପିଉଥିଲେ, କିଛି ଅସୁବିଧା ନାହିଁ।
ଆଚ୍ଛା, ତାଙ୍କ ପୁଅ ଯେ ଅରବିନ୍ଦ ମେହେର, ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କର ପୁଅ, ଦ୍ୱିତୀୟ ସ୍ତ୍ରୀଙ୍କର ଝିଅ ହେଉଛନ୍ତି ଶିବାନୀ।
ହୁଁ, ସିପାନୀ ହଏ।
ପ୍ରଥମ ସ୍ତ୍ରୀଙ୍କର ଠାରୁ ପୁଅ ଏବଂ ଦ୍ୱିତୀୟ ସ୍ତ୍ରୀଙ୍କର ଝିଅ ହେଇଛନ୍ତି।
ହଁ।
ତାଙ୍କ ଭିତରେ କି କୌଣସି ଜମିବାଡ଼ି ବା ଆର୍ଥିକ ସମସ୍ୟାକୁ ନେଇକି କିଛି
ନାଇଁ, କିଛି ନାହିଁ ତ, ନାଇଁ, କିଛି ନାହିଁ, ତାଙ୍କର ଭଲ।
ନଥିଲା କିଛି? ଆପଣ ଦେଖନ୍ତୁ, ଓକେ, କୌଣସି ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଘର ଲୋକ କହିପାରୁନାହାନ୍ତି। ଅନ୍ୟପକ୍ଷରେ ବାହାରେ ମଧ୍ୟ କ୍ରାଉଡ୍ ଜମିଛି, ପୋଲିସ ୟାକୁ ବ୍ୟାରିକେଟିଂ କରୁଛି, ଭିତର ବାହାର ଲୋକଙ୍କୁ ଭିତରକୁ ଆସିବାକୁ ଦେଉନାହିଁ, ଯେହେତୁ ତଦନ୍ତ ପ୍ରକ୍ରିୟା ପୁଣି ବାଧା ସୃଷ୍ଟି ହେବ। ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକ ମଧ୍ୟ ଏଠି ଜମା ହେଇଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ କିନ୍ତୁ କିଛି ସ୍ପଷ୍ଟ ହେଇନି। ଗୋଟିଏ ହତ୍ୟା ମାମଲା ରୁଜୁ କରୁଛି ପ୍ରାଥମିକ ସ୍ତରରେ।